ବିଜେବି ମହାବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ବିଜେବି ଫ୍ରେଣ୍ଡସ୍ର ନିର୍ବାଚନ ଏବଂ ଶପଥପାଠ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରୀତା ଦାସଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ବିଜେବି ଫ୍ରେଣ୍ଡସ୍ର କର୍ମକର୍ତ୍ତା ଶ୍ରୀ ବିଶ୍ୱପ୍ରକାଶ ପଟ୍ଟନାୟକ କାର୍ଯ୍ୟକାରୀ ସଭାପତି, ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ସାଧାରଣ ସମ୍ପାଦକ, ଶ୍ରୀ ମିହିରକାନ୍ତ ପ୍ରହରାଜ କୋଷାଧ୍ୟକ୍ଷଙ୍କ ସହିତ 12 ଜଣ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି।
ବିଶ୍ୱପ୍ରକାଶ ପଟ୍ଟନାୟକ। ମୁଁ 2026ରୁ 2028 ମସିହା ପର୍ଯ୍ୟନ୍ତ ବିଜେବି କଲେଜର ଆଲୁମନାଇ ଆସୋସିଏସନ୍ ବିଜେବି ଫ୍ରେଣ୍ଡସ୍ର ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହୋଇଛି।
ଆଜ୍ଞା, କ'ଣ ରହିଛି ନିର୍ବାଚନ ପ୍ରକ୍ରିୟା ଏବଂ ପରେ?
ନିର୍ବାଚନ ପ୍ରକ୍ରିୟା ତ ପୁରା ଡେମୋକ୍ରାଟିକ୍ ୱେରେ ଯେମିତି କରାଯାଏ, ସେମିତି ଡେମୋକ୍ରାଟିକ୍ ୱେରେ ହିଁ କରାଯାଇଛି, ୱିଥ୍ ଅଲ୍ ରେକର୍ଡ଼ସ୍। ଆଉ ଆମର ଆଭିମୁଖ୍ୟ ଥିଲା, ଆମେ ଇଲେକ୍ସନ୍ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆମେ ଇଲେକ୍ଟେଡ଼ ହେଇକି ଆସିଲେ ଆମର ପ୍ରଥମ କାମ ରହିବ, ଏହି ଆସୋସିଏସନ୍କୁ ଚଲେଇବା ପାଇଁ ଆମେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର୍ସ ପ୍ରସ୍ତୁତ କରିବୁ ଏବଂ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଓ ବାଇଲ ଅଛି, ତାକୁ ଆମେ ଆମେଣ୍ଡ କରି ମାନେ କେମିତି ଡେଭଲପମେଣ୍ଟାଲ କାମ ସହଜରେ ହେଇପାରିବ, ସେଇଗୁଡ଼ିକ କରିବୁ। ମେମ୍ବରସିପ୍ ଡ୍ରାଇଭ୍କୁ ଆମେ ବହୁତ ହାଇ ଲେଭେଲକୁ ନେବୁ। ଆମେ ଇଣ୍ଟରନ୍ୟାସନାଲ୍ ଚାପ୍ଟର୍ସ ଓପନ୍ କରିବୁ ବିଜେବି ଫ୍ରେଣ୍ଡସ୍ର ଏବଂ ବିଭିନ୍ନ ଜାଗାରେ ଗ୍ଲୋବାଲ୍ କନେକ୍ଟ ଆମର ହେବ। ବିଜେବିର ଛାତ୍ରମାନେ ଯେଉଁଠି ବି ପୃଥିବୀ ସାରା ଅଛନ୍ତି, ଆମେ ସେମାନଙ୍କ ସାଙ୍ଗେ କନେକ୍ଟ କରିବୁ। ତା ଛଡ଼ା ଆମେ କଲେଜର ଡେଭଲପମେଣ୍ଟାଲ କାମ ଗୁଡ଼ାକ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଅଲ୍ ଇନକ୍ଲୁସିଭ୍, ସବୁ ମେମ୍ବର ଆଉ ସବୁ ସଦସ୍ୟ, କଲେଜର ମାନେ ଲେକ୍ଚରର ଏବଂ କର୍ମଚାରୀ ସମସ୍ତଙ୍କ ସହିତ ଏକତ୍ରିତ ଭାବରେ ଆମେ କାମ କରିବୁ।
ମୋ ନାଁ ରୁଦ୍ର ସାମନ୍ତରାୟ। ମୁଁ ଏନେ ବିଜେବି ଫ୍ରେଣ୍ଡସ୍ର ଜେନେରାଲ ସେକ୍ରେଟାରୀ ହିସାବରେ ଓଥ୍ ଟେକିଂ ଏନେ ନେଲି।
26-28 2 ବର୍ଷ ପାଇଁ ଯେହେତୁ ନିର୍ବାଚନ, ବିଜେବି ଫ୍ରେଣ୍ଡସ୍ର ଯେଉଁ କାର୍ଯ୍ୟକଳାପ କେମିତି ଆଗକୁ ରଖିବ?
ଦେଖନ୍ତୁ, ଯେମିତି ଆମ ପ୍ରେସିଡେଣ୍ଟ ମିକୁ ଭାଇ କହିଲେ, ଏଇଟା ହେଉଛି ଗୋଟେ ପରିବାର। ବିଜେବି ଫ୍ରେଣ୍ଡସ୍ 1959ରୁ ଏବଂ 2025 ଯାଏଁ। କାଲି ଆମର ଇଲେକ୍ସନ୍ ହେଇଥିଲା ଆଉ ବହୁତ ଭଲ ଲାଗିଲା ଯେ 1959ରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ସେଇମାନେ ବି ଆସିଥିଲେ, 2025 ବି ଆସିଥିଲେ। ଏଇଟା ହେଉଛି ଆରାଉଣ୍ଡ 66 ଇୟର୍ସ। ତ ୟାର ଗୋଟେ ପରମ୍ପରା ଅଛି, ୟାର ଗୋଟେ ଏମିତି ହିଷ୍ଟ୍ରି ଅଛି ଯେଉଁଟା ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି। ଆମ ଏମ୍ ହେଉଛି ଆମେ ସମସ୍ତ ବ୍ୟାଚ୍କୁ ଯୋଡ଼ିବୁ। ସମସ୍ତ ଏଇଠି ଏଇନେ 915 ମେମ୍ବର ଅଛନ୍ତି। ଆମର ଏମ୍ ହେଉଛି ୟାକୁ 10,000 ମେମ୍ବର ପହଞ୍ଚେଇବୁ। ଆଉ 10,000 ମେମ୍ବର ଖାଲି ପହଞ୍ଚେଇବୁନୁ, ଯେଉଁଟା ଗୋଟେ ଆଲୁମିନି ଆସୋସିଏସନ୍ର ଗୋଟେ ଗାଇଡ଼ଲାଇନ୍, ଗୋଟେ ଏମ୍ ଥାଏ। ଗୋଟେ ହେଲା ନିଜ ଆଲମା ମେଟର ବିଜେବି କଲେଜ ପାଇଁ କାମ କରିବୁ। ସେକେଣ୍ଡ ହେଲା ବିଜେବି କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଗାଇଡ଼େନ୍ସ ଦିଆଯିବ, କରିୟର କାଉନସିଲିଂ କେମିତି ହେବ, ତାଙ୍କୁ ଯେଉଁଠି ସ୍କଲାରସିପ୍ ଦରକାର ହେବ ତାଙ୍କୁ କେମିତି କରାହେବ, ଯିଏ ଯେଉଁ ଫିଲ୍ଡରେ, ସ୍ପୋର୍ଟସରେ ହେଉ, ମ୍ୟୁଜିକ୍ରେ ହେଉ, ତାଙ୍କୁ ସେମାନେ କେମିତି ପିଲାମାନେ ଆଗକୁ ବଢ଼ିବେ। ଥାର୍ଡ଼ ହେଲା ଆମ ଭିତରେ ଯେଉଁ ଆଲୁମିନି ଭିତରେ ଗୋଟେ ପରିବାରର ସମ୍ପର୍କ, ଗୋଟେ ଭାଇଚାରାରେ କେମିତି ସମସ୍ତେ ଗୋଟେ ଫ୍ୟାମିଲି ହିସାବରେ ରହିବୁ, ସେଇଟା ପାଇଁ ଆମେ ସମସ୍ତ ଷ୍ଟେପ୍ସ ନେଇକି ଏଇ 2 ବର୍ଷରେ କରିବୁ।
ଇଲେକ୍ଟେଡ଼ କ'ଣ କ'ଣ କର୍ମକର୍ତ୍ତା ମାନେ ସିଲେକ୍ଟ?
ଏଇଠି ଆମର ଯେଉଁ ବାଇଲ ଥିଲା, ବାଇଲ ହିସାବରେ ଆମର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଟ୍ରେଜରର ଏବଂ 12 ଜଣ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହେଲେ। ରାଇଟ୍, ଆମର ସେଇ ଷ୍ଟେପ୍ସ ଗୁଡ଼ା ରହିବ, କେମିତି ଆମେ ବିଜେବି କଲେଜ, ଯେଉଁଟାକି ଆମ ଓଡ଼ିଶାରେ କହିବାକୁ ଗଲେ ନମ୍ବର ୱାନ୍ କଲେଜ, ତାକୁ କେମିତି ୟୁନିଭର୍ସିଟି ଷ୍ଟାଟସ୍ ଆସିବ, ତା ଦେହରେ କେମିତି ଗୋଟେ ଅଡ଼ିଟୋରିୟମ୍ ହେବ, ବହୁତ ଗୁଡ଼ିଏ କାମ ଅଛି। ମାନେ କାମ ଦେଖିବାକୁ ଗଲେ ଆମେ ଯେତେ କାମ କରିବା କଥା ସମସ୍ତ ଷ୍ଟେପ୍ସ ଗୁଡ଼ା ନେବୁ। ଆମର ସିନିୟର ମେମ୍ବର୍ସ ମାନେ ଆମର ବହୁତ, ମାନେ ୟାର ଗୋଟେ ଏମିତି ହିଷ୍ଟ୍ରି ଅଛି, ଆମର ଏତେ ସିନିୟର ମେମ୍ବର୍ସ ମାନେ ଡିଫରେଣ୍ଟ ଜାଗାରେ ୱାର୍ଲଡ଼ ସାରା ଅଛନ୍ତି। ତ ସମସ୍ତଙ୍କୁ ଗୋଟେ ଧାରାରେ ଯୋଡ଼ିବୁ। ୟା ପାଇଁ ଆମେ ଯେଉଁ ସଫ୍ଟୱେୟାର, ଆମର ଯେଉଁ ଆଇଟିରେ ଇଏ କରିକି କେମିତି ସମସ୍ତଙ୍କୁ କନେକ୍ଟ କରିବୁ, ତା ଉପରେ ଆମେ ଫୋକସ୍ କରିବୁ।
ଶପଥ ଗ୍ରହଣ ପରେ ସର୍ବସମ୍ମତିକ୍ରମେ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ମହାବିଦ୍ୟାଳୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେସବୁକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରାଯିବ ବୋଲି ନିର୍ବାଚିତ ସଦସ୍ୟମାନେ କହିଥିଲେ।
ମୋ ନାଁ ପ୍ରଦୀପ କୁମାର ସାମଲ। ମୁଁ ତ କାଲି ନିର୍ବାଚିତ ହେଇଛି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ହିସାବରେ। ଆମର ଆଜ୍ ପର୍ ବାଇଲ ଆମର ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ସ ଅଫିସିଓ ଚେୟାରମ୍ୟାନ୍, ସେ ହେଉଛନ୍ତି ପ୍ରିନ୍ସିପାଲ୍। ଆମେ କେବଳ ୱାର୍କିଂ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଆଉ ଟ୍ରେଜରର ଏତିକି ଆମେ ନିଯୁକ୍ତି କରିବୁ, ପ୍ଲସ୍ 12 ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର। ତା ଭିତରୁ ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି, ମାନେ 15 ଜଣ ନିଯୁକ୍ତି ହେବେ। ଆମର ଇଲେକ୍ସନ୍ ବେଳେ ଆମର ଆଜ୍ ପର୍ ବୁକ୍ସ 913 ଜଣ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ଲାଇଫ୍ ଟାଇମ୍ ମେମ୍ବର, କିନ୍ତୁ ସେଥିରୁ 50 ଜଣ ଖଣ୍ଡେ ବୋଧେ ଏକ୍ସପାୟାର୍ଡ଼ କରିଗଲେଣି ଏବଂ ତା ଭିତରୁ ଆମର 451 କାଲି ପୋଲିଂ ହେଇଥିଲା, ମାନେ ଆରାଉଣ୍ଡ 60% ଆପଣ କହିପାରିବେ, ସେ ପାଖାପାଖି ହେଇଥିଲା। ଏବଂ ଆମର ଯେଉଁ ଚେନ୍ ଛିଡ଼ା କରିଥିଲୁ, ତିନି ଜଣ ଆମର ଇଏ ପ୍ଲସ୍ 12 ଜଣ, 15 ଜଣ, ଆମେ ସମସ୍ତେ କ୍ଲିନ୍ ସୁଇପ୍ରେ ଆସିଲୁ ପୁରା, ମାନେ ବହୁତ ମାର୍ଜିନରେ ସବୁ ଜିତିଛୁ।
ଅନ୍ୟମାନେ ଇନକ୍ଲୁଡ଼ିଂ ଯେଉଁ ଆରଥରର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ସିଏ ବି ପ୍ରେସିଡେଣ୍ଟ ଭାବରେ ଲଢ଼ୁଥିଲେ। ଜଣେ ମାଇନ୍ସ ବାଲା ବି ଥିଲେ, ସେ ବି ଲଢ଼ୁଥିଲେ। ତେଣୁ ସେମାନେ କେହି ଏତେ ଭୋଟ ପାଇପାରିଲେ ନାହିଁ। ତେଣୁ ଆମେ ପୁରା ଆମର 15ରୁ 15 ପୁରା କ୍ଲିନ୍ ସୁଇପ୍ କଲୁ ଏବଂ ଆମର ଟାର୍ଗେଟ୍ ରଖିଛୁ, ଆମର ନିଜର ତ ଆଲୁମିନି ବେସ୍ ବଢ଼େଇବୁ। ଯେମିତି ଆମ ସେକ୍ରେଟାରୀ କହିଲେ, 2 ବର୍ଷ ଭିତରେ ଆମେ କମ୍ ସେ କମ୍ 5000 ଟଚ୍ କରିବୁ, ଯେଉଁଟା ଆମେ ସମ୍ଭବ ବି ଭାବୁଛୁ। ତା ଛଡ଼ା ଆମର ଆଲୁମିନିର ଡେଭଲପମେଣ୍ଟ ସହିତ ଆମେ ପିଲାମାନଙ୍କର ବି ଡେଭଲପ୍ କରିବୁ, ହଷ୍ଟେଲ ଏବଂ କଲେଜର ଡେଭଲପମେଣ୍ଟ କରିବୁ।
କାର୍ଯ୍ୟକ୍ରମରେ ବିଜେବି କଲେଜର ଅନେକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶପଥ ଉତ୍ସବରେ ନିଜର ପୁରାତନ ସାଙ୍ଗସାଥୀଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ ପୁରାତନ ଛାତ୍ରଛାତ୍ରୀ।
ବଢ଼ିଆ କାଲିର ଇଲେକ୍ସନ୍, ନିର୍ବାଚନ ଯେଉଁ ପ୍ରୋସେସ୍ ଚାଲିଲା ଦିନମାନ, ଅତି ସୁନ୍ଦର ଏବଂ ବହୁତ ଆଗ୍ରେସିଭ୍ ଆଣ୍ଡ ଆକ୍ଟିଭ୍ ପାର୍ଟିସିପେସନ୍ ଥିଲା ସମସ୍ତଙ୍କର। ଯେଉଁଭଳି ଭାବରେ ଭୋଟିଂ ହେଇଛି, ସମସ୍ତେ ସେଇଥିରୁ ଜଣାପଡ଼ୁଛି ଯେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ ଆଚିଭ୍ କରାଯାଇଛି। ଯେଉଁ ନୂଆ ଟିମ୍ ଅଛି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଆଉ ଆମେ ଆଶା କରିବୁ ଯେ ସେମାନେ ଯେଉଁ ସବୁ ଆଭିମୁଖ୍ୟ ରଖିଛନ୍ତି ଏଇ ନିର୍ବାଚନର, ଏଇ ନିଜେ ଇଲେକ୍ଟ ହେବା ପରେ ଯାହା ସବୁ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରିବି ଯେ ସେମାନେ ସେ ସବୁ କାମ କରିବେ ଏବଂ ଆମ ସମସ୍ତଙ୍କୁ, ବିଜେବି କଲେଜର ସବୁ ଆଲୁମିନାଇମାନଙ୍କୁ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବେ। ଅନେକ ପୁରୁଣା ଆଉ ବହୁତ କିଏ ଏଇଠି ପଢ଼ିଛନ୍ତି, ସେଇଟା ବି ଯେତେବେଳେ ଆମେ ଜାଣିଲୁ ଜଣ ଜଣଙ୍କୁ, ଆରେ ସାର୍ ଆପଣ ଏଇଠି, କିଏ କହୁଛି ଆରେ ମା ତୁ ଏଇଠି, ମାନେ ସିନିୟର ମୋଷ୍ଟ ଟୁ ଜୁନିୟର ପର୍ଯ୍ୟନ୍ତ, ଆମେ ଆମଠୁ ବି ଯେଉଁମାନେ ବହୁତ 10 ବର୍ଷ 15 ବର୍ଷ ଜୁନିୟର, ସେମିତି ସମସ୍ତେ ବହୁତ ଜଣ ଦେଖା ହେଲେ, ବହୁତ ଜଣ କନେକ୍ଟ ହେଲେ, ସେଇଟା ବହୁତ ଖୁସି ଲାଗୁଛି।